Hi friends, good morning. Jay Jagannath. Welcome to Life of Priyanka. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଜାଣିଛନ୍ତି ନା, 4ଟା ରାତିରୁ ଉଠି ଆମ ଘରେ ପାଣି କଖାରୁ ବଡ଼ି ପକା ଚାଲିଛି। ମୋ ବୋଉ ତ ମୋତେ ଜମାରୁ ଶୁଆଇ ଦେଲାନି। 4ଟା ରାତିରୁ ଉଠିକିରି ଶାଶୁ, ବୋହୂ, ନଣନ୍ଦ ସମସ୍ତେ ମିଶିକି ବଡ଼ି ପକାଇବାରେ ବ୍ୟସ୍ତ। ତ ଚାଲନ୍ତୁ, ବଡ଼ି ପକା କେମିତି ଚାଲିଛି ଦେଖିବା। ପ୍ରଥମେ କଖାରୁଟିକୁ ଦୁଇ ଫାଳ କରି କାଟିବେ, ତାପରେ କୋରିବେ, ବିରି ବତୁରାଇଥିବେ, ସେଥିରେ ମିଶାଇ ଗ୍ରାଇଣ୍ଡରରେ ଭଲ କରି ବାଟିଦେବେ। ବାଟିଲା ପରେ ସେଥିରେ ହେଙ୍ଗୁ ଟିକେ ମିଶାଇ ଚାଉଳ ପିଠଉ ବାଟି ଥାଳି କିମ୍ବା ତାଟରେ ସେ ପିଠଉକୁ ବୋଳିଲା ପରେ ସେଥିରେ ବଡ଼ି ପକାଯାଏ।
ଇଏ ଆମର ଗୋରୁ ବେପାର ଲଗେଇବୁ କେମିତି କରିବୁ କହ?
ବଡ଼ି ପକେଇବାରେ ଏକ୍ସପର୍ଟ ଅଛନ୍ତି। କାଇଁ ବଢିଆ ବଡ଼ି ପକଉଛ।
ତାର ଗୋଲ ଗୋଲ ହଉନି। ହଁ ବା, ଗୋଲ ହବ କଣ?
ଖରା ହେଇଗଲାଣି।
ମୁଁ ଭାବୁଥିଲି ବହୁତ ହବ ବୋଲି, ଅଳ୍ପ ଶୁଖିଲା। ନାଇଁ, ଆହୁରି କୋଉଠି ଖାଇଥାନ୍ତା।
ପକେଇଦେଲେ ଖାଇବ।
ଖାଇଥାନ୍ତା 4-5 କେଜି କରିକି ହେଇଥାନ୍ତା।
ଅଢେଇ କେଜି ନା।
ବିରିରେ
ଚାଉଳ।
ମୁଁ ପକେଇ ଗୋଟେ ଦିନ ଛାଡ଼ି ମୁଁ ବି ଛାଡ଼ି ମୁଁ ପକେଇ ଦିଟା।
ସେଇଟା ପକ, ସେଇଟା ତମର ପକବା। ଖରା ହଉଛି, ଶୁଖିଲେ ମଣିଷ।
ଦେଖାଯାଉ ଟିକେ ବେଶୀ।
ଖରା ହେଲା।
ମତେ ଟିକେ ବଡ଼ ବଡ଼ ଏ କାନିଆ ବଡ଼ି ମତେ ଭଲ।
ପୁରା 7ଟା 8ଟାରୁ ପକେଇ ଦଉଲେ ଭଲ ନାଇଁ? ଦିନ ସାରା ଶୁଖିବାକୁ ଦିଅ।
ଘର ଶୁଖିଲା ହେବା ପାଇଁ ନା ଭିଜିବା ପାଇଁ।
ପାଣି ରଖିକି ଗୋଟା ଗୋଟା ପକେଇକି।
ଆମ ଘରେ ମତେ ଏତେ ନିଦ ହାନି। ମୁଁ ସମାନ 4ଟା ଉଠେ, ଆଲାରାମ ଦଉଛି, ଆଲାରାମ ବାଟେ ଆଲାରାମ ଥାଉଛି, ବନ୍ଦ କରି ଶୋଇପଡୁଛି।
ବ୍ରହ୍ମପୁରରେ ଉଠିବା ନାହିଁ ଲୋ 4ଟା 5ଟା ଆଉ ସବୁବେଳେ ମୁଁ 5ଟା ଉଠି ପଡିବି, ବୋଉ 4ଟା 3ଟା 4ଟା ଉଠି ପଡିବ। କାମ ଥାଉ ନଥାଉ ଉଠିକି ଶୋଇ ବର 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 ଟିଭି ଲଗେଇଦବା।
ମୁଁ ଟିଭି
ଆଳତି ଦଉନି ସକାଳୁ ସେଇଟା ଲଗେଇଦବା।
ହୁଁ।
ଆଳତି ଭୋଗରାଗ
ସକାଳ ଆଳତି ଟା
ହଁ, ସେଇଟାକୁ ଲଗେଇ ଦେଇଥିବ।
ଭୋଗରାଗ। ଆଉ ପ୍ରାର୍ଥନା ଲଗେଇବି। ଉଠୁ ଉଠୁ ମୁଁ ଲଗେଇବି। ମୁହଁଟା ଧୋଇକିରି ଆଗେ ତେଲ ଲଗେଇବି।
ନିଦ ନ ହେଲେ କଣ ଭଲ
କେତେ ନିଦ ହଉଛି କେଜାଣି, ମୁଁ କହୁଛି ତାଙ୍କେ ତ କେତେ ଶୋଇଲେ ଅଳସୁଆ ଭଳିଆ, ମୁଁ କହିଲି ଅଳସୁଆ ଭଳିଆ ତ ଶୋଇଛନ୍ତି ତ।
ନା? ହଁ,
ତ ନିଦ ସବୁ ଭାଙ୍ଗିନି ଆଉ।
ଉଠିକିରି ଟିକେ ଚଲାବୁଲା କରିବାକୁ ଗଲେ ଭଲ ଲାଗନ୍ତା ନା, ଫ୍ରି ଲାଗନ୍ତା ନାଇଁ ଲୋ।
ଆଉ ଆମେ କେତେବେଳେ ଯିବା ସେ ପେଟ୍ରୋଲ ପମ୍ପ ବାହାରକୁ?
ଆମେ ଯିବା ବୁଲିବାକୁ 4ଟା ରାତିରେ ଗଲେ ହବ।
ହଁ। ଯିଏ ବୋ ବୁଲିବାକୁ
କୁଆଡ଼େ?
ପେଟ୍ରୋଲ ପମ୍ପ ବାହାରକୁ ନିଦ ଭାଙ୍ଗିଲେ ଯିବ।
ଯିବା। ମତେ ଡାକିବ।
ଆସିଲା ବେଳକୁ 12
ବୁଲିଲେ ବି ଭଲ କେଜାଣି ମାଉଣ୍ଟ
ବୁଲିଲେ ଭଲ ଯେ ଦେହ ସୁସ୍ଥ ରହିବ। ଖାଲିଟା ଲୋକ ବୁଲୁଛନ୍ତି କି ଯିଏ ବେଶୀ ଚାଲିଛି ତା ଆୟୁଷରେ ବଢିବ, ଜାଣିଛ ନା ନାଇଁ?
ଦେହ ସୁସ୍ଥ।
ଦେହ ସୁସ୍ଥ ଲୋକ, ଚାଲିବା ବୁଲିବା ଲୋକ ଭଲ, ରୋଗ ହଠାତ୍ ହବନି।
ରାତି
ମୋଟା ହେଇଯାଉଛି ହାତ ବୁଲେଇବ। ଭାଉଜ ଆଇଥିଲା କି କଥା କହିଲେ ଅଳ୍ପ କଥା।
ଆଣିବା ତାଳ ପକେଇଲ।
3 କେଜି, 2 କେଜି ନାହିଁ କି?
ଚିନି ଦେଇଛି।
ହଁ, 3 କେଜି। ଆଉ କଣ 3 କେଜି ଲୋ।
ଗୋଟେ ଗାମ୍ବିଳାରେ ଆଉ ରସୁଦର ଅଧା ହେଇଥିଲା ବିରି।
ମୁଁ ତ ରାତିରେ ବତୁରେଇଲି ଆଉ ଶୋଇପଡ଼ିଥିଲି, ଉଠିଲି ଆଉ ବତୁରେଇଲି ଆଉ ଆଉ ବତୁରେଇଲି ଉଠିକି ବସିଲି।
ହଁ, 2 କେଜି।
ପଚାରିଲେ କହିବ।
ଛଅଟା ଦେଇକି।
ମିଳିଲାନି ଚୋପାରେ ଥିବା ବିରି ଦୁଇଅ ନା ଦୁନି ପରା ହେଲା। ବଡି ପକେଇବା ପାଇଁ ସେ ବିରି ଲୋ। ସେଟା କେତେ 40 50 ଅଛି ସେ ଚୋପା ଥିବା ବିରି?
ପୁରା ଚୋପା 95 କହୁଥିଲା।
95। ଆଉ ଏଇଟା 120।
120, 110।
ସେଇଟା ସେଇଟା
ସେ କଣ ହବ ଚୋପା ଥିବା?
ତାହେଲେ 5, 10, 15 ଏମିତି କମ ଆଉ ଶସ୍ତା କାଇଁ ଲୋ? ସବୁ 100 ପାଖାପାଖି ହେଲେ ଏଇଟା 100 ଉପରେ।
ଏଟା ଚୋପା କାଢିବାକୁ ପଡୁନି ତ ସେଇଥିପାଇଁ।
ଟିକେ ଦେଇଦବା ଉଶ୍ୱାସିଆ କାମ।
ସେଥିପାଇଁ ପଇସା ଦଉଛି।
ଆଉ ଉଶ୍ୱାସିଆ କାମ
ଭଲ ଯେ ବିରିଟା।
କୋଉଟା?
ବିରି ଦେହକୁ ଭଲ, କୋଉ ବିରି ହେଲେ ନାଇଁ ବା। ବିରି ମୁଗରା ସବୁ ଭଲ ଯେ ଏଗୁଡ଼ା ମିଳିବାର ଅଛି ନା ରେଟ୍, ଏତେ ଲୋକ ଖାଇବେନି।
ସରିଗଲା ତ ଆଉ।
ଆଉ ମୁଁ ତ ସେଇ କଥା କହୁଛି।
ଆଉ ସେଟା ପକନା ଏଇଟା।
ମୁଁ କହିଲି କେତେ ହବ ଯେ ଆଉ ଥରେ ଆଇଥିଲେ
ଆଇଥିଲି।
ହଁ।
କହିଲା ଯେ ମୁଁ କହିଲି ଆମର ତ ଟିକେ ହବ।
ମୁଁ ଯୋଉ ଉପରେ ଜଗିଛି ପକେଇବା ଉପରକୁ ଆଣିଦେଇନି।
ନାଇଁ, ପକେଇଦା ନେଇଦା ନେଇଯା।
ଖରାରେ ଏଇଠି ଥିବ।
ଖରା
ନାଇଁ, ଛାଇ ସେଇଠି ସେଠି ହେଇଛି।
ହେଲେ ବି ଏତେ ନାହିଁ।
ଅରା ଭଇଁ ଭଇଁ ନେଇକିରି ପକେଇବା ବିଦା ଲାଗିଲା ଯେ।
ସେଟାରେ ଆଉ ନାହିଁ ପରା, ପକେଇ ଦେଇକି
ହଁ ଆଉ।
ଜାଗା ଛାଡିବ ଗୋଟେ।